ଗଜପତି ଉତ୍ସବ ପାଇଁ କୁନ୍ତୀ ମନ୍ଦିରରୁ ମଶାଲ ପହଞ୍ଚିଲା। ଗଜପତି ଜିଲ୍ଲା ଉତ୍ସବ ଆସନ୍ତା 19-20ରେ ପାରଳାଖେମୁଣ୍ଡି ଷ୍ଟାଡିୟମଠାରେ ଅନୁଷ୍ଠିତ ହେବ। ସେଥିପାଇଁ ଗତକାଲି ମହେନ୍ଦ୍ର ପର୍ବତରେ ଥିବା କୁନ୍ତୀ ମନ୍ଦିରରୁ ପ୍ରଶାସନ, ନେତା, ସାମ୍ବାଦିକମାନଙ୍କୁ ନେଇ ଏକ ଟିମ୍ ମଶାଲ ନେଇ ପାରଳାଖେମୁଣ୍ଡି ସଦର ମହକୁମାରେ ଗତକାଲି ସନ୍ଧ୍ୟାରେ ପହଞ୍ଚିଥିଲା। ଜିଲ୍ଲାପାଳ ବିଜୟ କୁମାର ଦାସ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମିଞ୍ଜ, ଉପଜିଲ୍ଲାପାଳ ଅନୁପ ପଣ୍ଡା, ବୟୋଜ୍ୟେଷ୍ଠ ନାଗରିକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସାମ୍ବାଦିକ ଗଣ, କାଶୀନଗର ବିଡିଓ ଡମ୍ବରୁଧର ମଲ୍ଲିକ, ବ୍ଲକ ଅଧ୍ୟକ୍ଷା ବାଲା ସାୟାମ୍ମା ମଶାଲକୁ ସହରରେ ବୁଲାଇ ଶ୍ରୀ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ନେଇଥିଲେ। କାଶୀନଗର ବ୍ଲକରେ ଆସନ୍ତା 10-11 ତାରିଖରେ ବାରାଣାସୀ ଉତ୍ସବ ହେବ। ଏଣୁ ମୂଳ ମଶାଲରୁ ଏକ ମଶାଲ କାଶୀନଗର ପହଞ୍ଚିଥିଲା। କାଶୀନଗର ଷ୍ଟେଟ୍ ବ୍ୟାଙ୍କ ଛକରେ ଏନ୍ଏସି ଅଧ୍ୟକ୍ଷା ଏମ୍ ସୁଧାରାଣୀ, ଅଲଡ଼ା ସରପଞ୍ଚ ଗୋପାଳ ଗମାଙ୍ଗ, ବହୁ ଜନପ୍ରତିନିଧି ଯୋଗ ଦେଇଥିଲେ। ସାମ୍ବାଦିକ ପ୍ରତିନିଧିମାନେ ଯୋଗଦେଇ ମଶାଲକୁ ଆଣିଥିଲେ। ଗଜପତିରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।